ଆସିକା ଚିନିଶିଳ୍ପରେ ପୁଣି ଶ୍ରମିକ ଅଶାନ୍ତି ଦେଖାଦେଇଛି। ଏହି ଶିଳ୍ପର ବଟଲିଂ ପ୍ଲାଣ୍ଟରେ ବହୁ ବର୍ଷ ଧରି କାମ କରୁଥିବା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ। ସେମାନଙ୍କର ଇପିଏଫ୍ ମଧ୍ୟ କଟାଯାଇ ନାହିଁ। ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ଆସିକା ଯେଉଁ ଚିନି ଶିଳ୍ପ ରହିଛି, ସେଠାରେ ପୁଣି ଶ୍ରମିକ ଅଶାନ୍ତି ଦେଖାଦେଇଛି। ଏଠାରେ ଯେଉଁ ବଟଲିଂ ପ୍ଲାଣ୍ଟ ରହିଛି, ଏହି ବଟଲିଂ ପ୍ଲାଣ୍ଟରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ ଛଟେଇ କରାଯାଉଥିବା ଅଭିଯୋଗ ପ୍ରତିବାଦରେ ଏହି ଆନ୍ଦୋଳନ ପୁଣି ଆରମ୍ଭ ହୋଇଛି।
ଆମେ ଦୀର୍ଘ 2 ମାସ ହେଲା ତାଙ୍କୁ ଲିଖିତ ଆକାରରେ ଚିଠି କରୁଛୁ ଯେ ଆପଣ ଟେଣ୍ଡର କରନ୍ତୁ, ଆମେ ସ୍ୱାଗତ କରୁଛୁ, ଶ୍ରମିକମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଆମର 2ଟା 3ଟା ଦାବି ଯେଉଁ ଅଛି ଯେ ଆମକୁ ଛଟେଇ କରିପାରିବ ନାହିଁ, ଯେଉଁମାନେ ନିଯୁକ୍ତି ସେମାନଙ୍କୁ ଛଟେଇ କରିବନି।
ଏମିତିକି ଭଲକିରି କାମ ମିଳୁନି। 24 ଦିନ ପାଇଁ ଆମେ କରୁଥିଲୁ, 24 ଦିନ ବି ମିଳିଲାନି। ଆଜି ଆଙ୍କର ବର୍ତ୍ତମାନ ଆମର 10 ଗାଡ଼ି ହେଇଗଲା, ଆଙ୍କର 50 ଲକ୍ଷ କି 60 ଲକ୍ଷ ହେଇଗଲା, ତାଙ୍କର ରେଗୁଲାର ପଇସା ହେଇଗଲା।
ଆପଣ କୋଉଠି କାମ କରୁଛନ୍ତି ଭାଇ? କୋଉଠି କାମ କରୁଛନ୍ତି? କ'ଣ ଅସୁବିଧା?
ବଟଲିଂରେ।
କ'ଣ ଅସୁବିଧା? କାହିଁକି?
ଆଜ୍ଞା, କାମ ବରାବରି ମିଳୁନି। ମାସ ଯାରେ 15 ଦିନ କାମ ହେଉଛି। ଆମ ପରିବାର କେମିତି ପୋଷୁ ଆଜ୍ଞା? ଟେଣ୍ଡର ହେଲା ପରେ ଆମକୁ ଛଟେଇ କରିଦେବେ।
ଶ୍ରମିକମାନଙ୍କ କଥା, ଗରିବ ଲୋକଙ୍କ କଥା, ସେମାନେ ଯଦି ଆମେ ଯଦି ଦୁଃଖ ନ ବୁଝିବେ ହେଲେ କାହା ପାଇଁ ଆମେ ଭରସା କରିବୁ, କାହା ଉପରେ ନିର୍ଭର କରିବୁ? ଏତିକି ଆଜ୍ଞା ଆମର ଅନୁରୋଧ ଆପଣଙ୍କୁ, ଆପଣ ନିଶ୍ଚୟ ଆମ କଥା ଦୁଃଖ ବୁଝିବେ।
ନିଶ୍ଚିତ ଭାବେ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ନିବେଦନ କରିବୁ ଚିନି ଶିଳ୍ପ କର୍ତ୍ତୃପକ୍ଷ ପାଖରେ, ଏଭଳି ଯେଉଁ ଶ୍ରମିକ ଅଶାନ୍ତି ଲାଗି ରହୁଛି, ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।